ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଅକ୍ଷୟ ପରିଜାଙ୍କର ଗାଡି ବର୍ତ୍ତମାନ ଆସି ପହଞ୍ଚିଛି ଇଡି ସମ୍ମୁଖରେ ଏବଂ ଅକ୍ଷୟ ପରିଜା ବର୍ତ୍ତମାନ ଇଡିରେ ହାଜର ହେବେ। ଏ ନେଇ ପ୍ରଥମେ ଯେତେବେଳେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା, ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବର୍ତ୍ତମାନ ଆଗରୁ ଯେତେବେଳେ ଅର୍ଚ୍ଚନା ଗିରଫ ହେଇଥିଲେ, ଅର୍ଚ୍ଚନାଙ୍କ ପରେ ଜଗବନ୍ଧୁକୁ ଗିରଫ କରାଯାଇଥିଲା, ପରେ ଖଗେଶ୍ୱରକୁ ଗିରଫ କରାଯାଇଥିଲା ଅର୍ଚ୍ଚନାଙ୍କ ସହଯୋଗୀ ହିସାବରେ। ତାପରେ ଇଡି ନୋଟିସ କରିଥିଲା, ଅକ୍ଷୟ ପରିଜାଙ୍କୁ ନୋଟିସ କରିଥିଲା ଏବଂ କାରଣ ତାଙ୍କର ପ୍ରଥମ ଯୋଉ ନୋଟିସ କରାଯାଇଥିଲା, ସେ ନୋଟିସରେ ସେ ତାଙ୍କର ଓକିଲକୁ ପଠାଇଥିଲେ। ବର୍ତ୍ତମାନ ଆଜି ଆସି ସେ ପହଞ୍ଚିଛନ୍ତି, ଯୋଉ ଇଡିରେ ଆସି ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏଇ ଘଟଣାରେ ବର୍ତ୍ତମାନ ଖଗେଶ୍ୱର ଯୋଉ ରହିଛି, ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ଗତକାଲି ତାକୁ ଦ୍ୱିତୀୟ ଥର ପାଇଁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। ବେଆଇନ ଆର୍ଥିକ କାରବାର ନେଇ ଏମାନଙ୍କୁ ଜେରା କରାଯାଇଥିଲା। ଅର୍ଚ୍ଚନା ଏବଂ ତାଙ୍କର ପତି ଜଗବନ୍ଧୁ ଏବଂ ଖଗେଶ୍ୱର, ଏହି ତିନି ଜଣ ଏକ ଯୋଉ ବ୍ଲାକମେଲିଂ ସଂସ୍ଥା ଚଲାଇଥିଲେ, ଯେଉଁଥିରେ କି ସେ ମୋହରା କରିଥିଲେ, ଯୋଉ ଶ୍ରଦ୍ଧାଞ୍ଜଳିକୁ ମୋହରା କରିଥିଲେ ବୋଲି ପରବର୍ତ୍ତୀ ସ୍ଥିତିରେ ଏକ ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ଯେତେବେଳେ ତଦନ୍ତ ହୋଇଥିଲା, ସେ ତଦନ୍ତ ଆଧାରରେ କମିଶନରେଟ ପୋଲିସ ପ୍ରଥମେ ଗିରଫ କରିଥିଲା ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଏବଂ ତାଙ୍କଠାରୁ ତଥ୍ୟ ହାସଲ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା। ଏବଂ ଏହି ଘଟଣାକୁ ଯେତେବେଳେ ତଦନ୍ତ ଅଧିକ ଯେତେବେଳେ ତଦନ୍ତ ବଢିଥିଲା, ଏ ନେଇ ଇଡି ହାତକୁ ଯାଇଥିଲା ତଦନ୍ତ ଭାର ଏବଂ ପରବର୍ତ୍ତୀ ସ୍ଥିତିରେ ଇଡି ଖଗେଶ୍ୱରକୁ ଗିରଫ କରିଥିଲା, ତାକୁ ପଚରାଉଚରା କରିଥିଲା ଏବଂ ତାକୁ 10 ଦିନିଆ ରିମାଣ୍ଡରେ ଆଣିଥିଲା। ଏବଂ ଏଇ 10 ଦିନିଆ ରିମାଣ୍ଡରେ ଖଗେଶ୍ୱର ଠାରୁ ଅନେକ ତଥ୍ୟ ହାସଲ କରିଥିଲା ଏବଂ ତାକୁ ପୁନଶ୍ଚ କିଛି ଅଧିକ କିଛି ତଥ୍ୟ ପାଇବା ପାଇଁ ତାକୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଗତକାଲି 3 ଦିନିଆ ରିମାଣ୍ଡରେ ମଧ୍ୟ ଆଉଥରେ ଆଣିଛି। ଏବଂ ଆଜି ବର୍ତ୍ତମାନ ଅମିୟ ଦାସ ଯୋଉ କୁହାଯାଉଛି, ଅମିୟ ଦାସକୁ ପ୍ରଥମେ ଇଡି ନୋଟିସ କରିଥିଲା। ପ୍ରାୟତଃ 15 ଜଣଙ୍କୁ ଇଡି ନୋଟିସ କରିଛି। ପ୍ରଥମେ ଅମିୟ ଦାସ ଆସି ପହଞ୍ଚିଥିଲେ, ବର୍ତ୍ତମାନ ଅକ୍ଷୟ ପରିଜା ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଇଡି ଏମାନଙ୍କୁ ତଦନ୍ତ କରିବ। ଏବଂ ସବୁଠୁ ବଡ କଥା ହେଉଛି, ଏମାନଙ୍କ ନାଁରେ ଅଭିଯୋଗ କରିଥିବା ଯୋଉ ଖଗେଶ୍ୱର କୁହନ୍ତୁ, ଜଗବନ୍ଧୁ କୁହନ୍ତୁ କିମ୍ବା ଅର୍ଚ୍ଚନା କୁହନ୍ତୁ, ଏମାନଙ୍କ ନାଁରେ ଅଭିଯୋଗ କରିଥିବା, ଖଣ୍ଡଗିରି ଥାନାରେ ଅଭିଯୋଗ ହେଇଥିଲା, ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ଏଇ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ କେଉଁଠି ଅଛନ୍ତି, ଇଡି ତାଙ୍କୁ ମଧ୍ୟ ନୋଟିସ କରିଛି। ସେ ଯେତେବେଳେ ଆସିବେ, ଏମାନେ ଇଡିରେ ଏମାନଙ୍କୁ ଆମ୍ନା ସାମ୍ନା ପ୍ରଶ୍ନ ଏବଂ ଜେରା କରାଯିବ ବୋଲି ଯାହା ସୂଚନା ମିଳିଛି। ସବୁଠୁ ବଡ କଥା ହେଲା, କିଛି ସମୟ ପୂର୍ବରୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ଇଡିରେ ଆସି ହାଜର ହୋଇଛନ୍ତି ଅକ୍ଷୟ ପରିଜା। ତେବେ ସବୁଠୁ ବଡ କଥା, ଯେତେବେଳେ ଏମାନଙ୍କୁ ଜେରା କରାଯିବ, ପରବର୍ତ୍ତୀ ସ୍ଥିତିରେ ଏମାନଙ୍କ ଅର୍ଚ୍ଚନା ନାଗକୁ କେତେ ଟଙ୍କା ଦେଇଥିଲେ ଏବଂ ଯୋଉ ରହିଛନ୍ତି ଅକ୍ଷୟ ପରିଜା କିଭଳି ଭାବେ ବ୍ଲାକମେଲିଂର ଶିକାର ହୋଇଥିଲେ, ବ୍ଲାକମେଲିଂ କରିବା ପାଇଁ ତାକୁ ଯୋଉ ବ୍ଲାକମେଲିଂର ସେ ଯୋଉ ଶିକାର ହେଇଥିଲେ, ସେଥିରେ ତାଙ୍କୁ କିଏ କିଏ ସହଯୋଗ କରିଥିଲେ ଏବଂ ଅକ୍ଷୟ ପରିଜା ଯୋଉ ପରବର୍ତ୍ତୀ ସ୍ଥିତିରେ ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଯୋଉ ଅର୍ଚ୍ଚନା ନାଗ ରହିଥିଲେ, ତାଙ୍କ ନାଁରେ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯୋଉ ରହିଥିଲେ ଶ୍ରଦ୍ଧାଞ୍ଜଳି ରହିଥିଲା, ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଏକ ମାମଲା ଦେଇଥିଲା। ତାହାକୁ ଆଧାର କରି ଜଗବନ୍ଧୁ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲା ଏବଂ କୌଣସି ନା କୌଣସି ମତେ ସେମାନଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ପାଇନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଜେଲ ପଠାଯାଇଥିଲା। ଏବଂ ନିହାତି ରୂପେ ଯେତେବେଳେ ଇଡି ହାତକୁ ଖବର ଯାଇଥିଲା, ବେଆଇନ ଆର୍ଥିକ କାରବାର ନେଇ ଯେତେବେଳେ ଇଡି ହାତକୁ ଖବର ଯାଇଥିଲା, ଇଡି ଖଗେଶ୍ୱର ଏମାନଙ୍କର ସହଯୋଗୀ ବୋଲାଉଥିବା ଅର୍ଚ୍ଚନା ଏବଂ ଅର୍ଚ୍ଚନା ନାଗର ଜଗବନ୍ଧୁଙ୍କର ସହଯୋଗୀ ବୋଲାଉଥିବା ଖଗେଶ୍ୱରକୁ ପୋଲିସ ଗିରଫ, ଇଡି ଗିରଫ କରିଥିଲା। ଇଡି ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟ 15 ଜଣଙ୍କୁ ନୋଟିସ କରିଛି। ଏବଂ ଏହି ନୋଟିସ ଆଧାରରେ ବର୍ତ୍ତମାନ ଯୋଉ ରହିଛନ୍ତି ପ୍ରଥମେ ଅମିୟ ଦାସ, ବର୍ତ୍ତମାନ ଅକ୍ଷୟ ପରିଜା, ଏ ଦୁଇ ଜଣ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି। ଇଡି ସେମାନଙ୍କୁ ଗୁଡେଇ ତୁଡେଇ ବର୍ତ୍ତମାନ ପ୍ରଶ୍ନ ପଚାରିବ, ଏ ଅର୍ଚ୍ଚନା ସହିତ ଏମାନଙ୍କର କଣ ଲିଙ୍କ ଥିଲା, ଏମାନେ କାହିଁକି ଏବଂ କେଉଁ ଆଧାରରେ ଅର୍ଚ୍ଚନାକୁ ଟଙ୍କା ଦେଉଥିଲେ। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ଏମାନେ ଗିରଫ ହେଲେ, ଏ ଯୋଉ ଏଣ୍ଡେଭର କାରଟି ରହିଛି, ଏଣ୍ଡେଭର କାରକୁ ନେଇକି ମିଷ୍ଟ୍ରି ଲାଗି ରହିଥିଲା। ପରବର୍ତ୍ତୀ ସ୍ଥିତିରେ ମଞ୍ଚେଶ୍ୱର ଅଞ୍ଚଳରୁ ଏଇ କାରଟିକୁ ଜବତ କରାଗଲା। ତେବେ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଏ କାରକୁ କିଏ ଲୁଚାଇଥିଲା, କାହିଁକି ଲୁଚାଇଥିଲା, ଲୁଚେଇବା ପଛରେ କାରଣ କଣ ଥିଲା? ଯଦି ସେ କାରଟିକୁ ଲୁଚାଇଥିଲା, ମଞ୍ଚେଶ୍ୱର ଅଞ୍ଚଳରେ କାରଟିକୁ ଛାଡିବା ପାଇଁ କାହିଁକି ବାଧ୍ୟ ହୋଇଥିଲା? ଏ ସମସ୍ତ ଘଟଣା ବର୍ତ୍ତମାନ ଇଡି କଷ୍ଟଡିରେ ଅଛନ୍ତି। ବର୍ତ୍ତମାନ ଯୋଉ କୁହାଯାଉଛି ଅମିୟ ଦାସ କୁହନ୍ତୁ, ଯୋଉ କୁହାଯାଉଛି ଅକ୍ଷୟ ପରିଜା କୁହନ୍ତୁ, ବର୍ତ୍ତମାନ ଏମାନେ ଇଡିରେ ଆସି ହାଜର ହୋଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ପଚରା ଉଚୁରା ପରେ ଅନେକ ତଥ୍ୟ ଇଡି ହାତରେ ଲାଗିବ ଏବଂ ପରବର୍ତ୍ତୀ ସ୍ଥିତିରେ କାହାକୁ ନୋଟିସ କରାଯିବ, କିଏ ଇଡିରେ ଆଜି ହାଜର ହେବ, ଇଡି ସ୍କାନରକୁ କିଏ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।